ଧୀରେ ଧୀରେ ଦେଶରେ କରୋନା ସ୍ଥିତିରେ ସୁଧାର ଆସୁଛି। ଅନେକ ରାଜ୍ୟ ପର୍ଯ୍ୟାୟ କ୍ରମେ ଅନଲକ ପ୍ରକ୍ରିୟା ଜାରି ରଖିଛନ୍ତି। ଦିଲ୍ଲୀରେ ପୂର୍ବରୁ ଲକ୍‌ଡାଉନ କଟକଣାରେ କିଛିଟା କୋହଳ କରାଯାଇଥିବା ବେଳେ ଆଜିଠୁ ଆରମ୍ଭ ହୋଇଛି ଅନଲକ୍-୩ ପ୍ରକ୍ରିୟା। ଏ ପର୍ଯ୍ୟାୟରେ ଅଡ୍-ଇଭିନ୍ ପରିବର୍ତ୍ତେ ସମସ୍ତ ମଲ୍ ଏବଂ ବଜାର ଖୋଲିବାକୁ ଅନୁମତି ମିଳିଛି। ସକାଳ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ସବୁ ଦୋକାନ ବଜାର ଖୋଲିବାକୁ ଅନୁମତି ଦିଆଯାଇଛି। 50% ଗ୍ରାହକଙ୍କୁ ନେଇ ରେଷ୍ଟୁରାଣ୍ଟ ଖୋଲିବ। ଆଗାମୀ ସପ୍ତାହକୁ ଟ୍ରାଏଲ୍ ବେସିସ୍ରେ ଅନଲକ୍ କରିବାକୁ ସରକାର ଯୋଜନା ରଖିଛନ୍ତି। ସରକାରୀ ଅଫିସରେ 100% ଅଧିକାରୀ ଏବଂ 50% କର୍ମଚାରୀରେ କାମ ହେବ। ଘରୋଇ କାର୍ଯ୍ୟାଳୟ ମଧ୍ୟ 50% କର୍ମଚାରୀରେ ଚାଲିବାକୁ ଅନୁମତି ଦିଆଯାଇଛି। ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅଫିସ୍ ଖୋଲିବ, କିନ୍ତୁ ଏବେ ବି ସ୍କୁଲ, କଲେଜ, କୋଚିଂ ସେଣ୍ଟର ଏବଂ ଅନ୍ୟ ସବୁ ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ଦିଆଯାଇ ନାହିଁ। ସମସ୍ତ ସାମାଜିକ, ଧାର୍ମିକ ଏବଂ ରାଜନୈତିକ ସଭା ସମିତି ମଧ୍ୟ ବନ୍ଦ ରହିବ। ଧାର୍ମିକ ସ୍ଥଳ ଖୋଲିବ, ହେଲେ ସାଧାରଣ ଲୋକଙ୍କର ଯିବା ଆସିବା ଉପରେ କଟକଣା ଲଗାଯାଇଛି। ଜିମ୍, ପାର୍କ, ଯୋଗ ସେଣ୍ଟର ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରହିବ। ମେଟ୍ରୋ ଏବଂ ପବ୍ଲିକ୍ ଟ୍ରାନ୍ସପୋର୍ଟ 50% ସିଟିଂ କାପାସିଟିରେ ଚାଲିବ।